ମଣିଷ ଜୀବନର ପ୍ରଥମ ଯଦି ଅକ୍ଷର କୁହାଯାଏ ତାହେଲେ ବୋଉ।
ବୋଉ।
ଏଇଟା କ'ଣ ସତ?
ସେଇଟା।
ଆପଣ କାନ୍ଦିଥିଲେ ନା କାନ୍ଦି ନଥିଲେ ଜମା?
Emotional dream, emotional scene, emotional.
ଆପଣଙ୍କୁ ସବୁଠାରୁ ଫ୍ୟାନ୍, ବଡ଼ ଫ୍ୟାନ୍, ଆଉ ଆପଣଙ୍କ ଡାଇଲଗ୍ ସବୁଠୁ ଭଲ ଲାଗିଲା ଆପଣଙ୍କୁ ତ।
ଜଗନ୍ନାଥ।
ଆଉ ବୋଉ ଲୋ ବୋଉ ଯାତ୍ରା ଦେଖିବାକୁ ଆସିଥିଲେ?
ଆଜ୍ଞା।
କେମିତିଆ କ'ଣ ଲାଗିଲା ଯାତ୍ରା?
ଯାତ୍ରା ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି।
ଭଲ ହେଇଛି।
ଏଠି ଯେଉଁ ଗୋଟେ ସମ୍ପର୍କ ଗୋଟେ ଆସିଛି, ମା ପୁଅର ପ୍ରେମ କାହାଣୀ, ଯେଉଁ ଭଲ ପାଇବା, ତାଙ୍କର ଆନ୍ତରିକତା, ତା କେମିତିଆ ମନ ଛୁଉଁଛି ତ?
ଭଲ ହେଇଛି, ବହୁତ ବଢ଼ିଆ ହେଇଛି।
ଆଉ ଏଇ ଯେଉଁ ଯାତ୍ରା ଗୋଟେ ଡାଇଲଗ୍ ଫେମସ୍ ଅଛି, ମଣିଷ ଜୀବନର ପ୍ରଥମ ଯଦି ଅକ୍ଷର କୁହାଯାଏ ତାହେଲେ ବୋଉ।
ବୋଉ।
ଏଇଟା କ'ଣ ସତ?
ସେଇଟା ସତ।
ମଣିଷ ଜୀବନର ପ୍ରଥମ ଅକ୍ଷର ବୋଉ।
ସତ୍ୟ, ହଁ।
ଏଇ ଯେଉଁ ଯାତ୍ରା ଆପଣ ଦେଖିବାକୁ ଗଲେ କିଛି ଶିକ୍ଷଣୀୟ ଜିନିଷ ଅଛି, ଆମ ଫ୍ୟୁଚର ପିଢ଼ିମାନଙ୍କ ପାଇଁ କିଛି ଶିକ୍ଷଣୀୟ ଜିନିଷ ଅଛି?
ହଁ, ନିଶ୍ଚିତ ଅଛି।
ନିଶ୍ଚିତ ଅଛି।
ଅଛି।
ମନ ଛୁଉଁଛି ତ?
ହଁ।
ଆପଣ କାନ୍ଦିଥିଲେ ନା କାନ୍ଦି ନଥିଲେ ଜମା?
ନା, ଭଲ ହେଇଛି ନାଟକ, ବହୁତ ବଢ଼ିଆ ହେଇଛି, ହଁ।
ଛୁଇଁବ ତ?
ରାତି ସାରା ଲୋକ ବସିଛନ୍ତି ଯେ ସନ୍ଧ୍ୟା ପୁରା।
ହାଉସଫୁଲ୍ ପୁରା ଆଉ? BGM housefull.
Housefull.
Thank you, ଧନ୍ୟବାଦ ଭାଇ।
ଲାଷ୍ଟର ଲୋକ ଗଲେ ଆଉ।
ଧନ୍ୟବାଦ।
ଏ ମା ରୋଲ୍ ବି ବହୁତ ଭଲ ଥିଲା।
ମା ପୁଅ ସମ୍ପର୍କ ନେଇକି ଗୋଟେ ହେଇଥିଲା।
ହଁ।
ଏଇଟା କିଛି ଶିକ୍ଷଣୀୟ ଜିନିଷ ଅଛି ତ?
ହଁ, ବହୁତ ଅଛି।
ଆଉ ଯାତ୍ରା ଭିତରେ ଆପଣଙ୍କୁ କେଉଁ କାହାର ଆକ୍ଟିଂ ବେଶୀ ଭଲ ଲାଗିଲା?
ମୋର ଫ୍ରେଣ୍ଡ ଯିଏକି ପିୟୁଷ ଭାଇ, ତା ଆଜ୍ଞା।
ପିୟୁଷ ଭାଇ ଭଲ ଲାଗିଲା। ଆଉ କ୍ଷିତୀଶ ଭାଇ,
କ୍ଷିତୀଶ ଭାଇ ବି ଭଲ କରିଛି, ବହୁତ ମଜାଳିଆ ବି ବହୁତ ରହୁଛି, ବହୁତ ମଜାରେ ସେ ଏନ୍ଜୟ କରୁଛୁ ଯାତ୍ରାଟାକୁ, ବହୁତ ମାନେ ଦର୍ଶକ ପାଇଁ ବହୁତ ହସି ମାନେ ହସ ଖୁସିରେ।
2026-27 ଯଦି ଖଣ୍ଡଗିରି ପରେ ମାର୍କେଟ ଏକ ନମ୍ବର ହେଇକି ଆସିବ ତ?
ଆଶା କରୁଛି। ପିୟୁଷ ଆଉ କ୍ଷିତୀଶ କ'ଣ କରିବ, ମାନେ ତାଙ୍କ ଉପରେ, ଭଗବାନଙ୍କ ଉପରେ ଆଶା କରୁଛି।
କିନ୍ତୁ ନାଟକ ଯେମିତି ହେଇଛି, ବାଜି ମାରିକି ଆଣିବ ତ?
ନାଟକ ଯେମିତି ହେଇଛି ଭଲ ହେଇଛି, ବହୁତ ବଢ଼ିଆ ହେଇଛି ନାଟକ, ବାଜି ମାରିବା ପାଇଁ ଆଶା କରୁଛି।
ଗ୍ରହଣୀୟ ହେବ, କିନ୍ତୁ 10 ଦିନର ନାଟକ ତ ବାହାରିଗଲା ପରେ ନାଟକ ଭଲ ଲାଗିପାରେ।
ବୋଉ ଲୋ ବୋଉ ନାଟକଟି ବହୁତ ବଢ଼ିଆ ହେଇଛି, ଆଉ ମା ପୁଅଙ୍କ କାହାଣୀ ହେଇଛି। ସମସ୍ତ ପରିବାର ଧରିକି ଆସି ଦେଖିପାରିବେ, ରାତି ସାରା ପୁରା ଏଣ୍ଟରଟେନମେଣ୍ଟ ହେଇପାରିବ। ବହୁତ ମାନେ ମା ପୁଅ ଭିତରେ କ'ଣ ଅଛି କ'ଣ ନାହିଁ, ଆଜିକାଲି ଦୁନିଆରେ ଯିଏ ସବୁ ଘଟୁଛି ସେ ଘର ଘରିକା କାହାଣୀ ସେଇ ବିଷୟରେ ଅଛି ବୋଉ ଲୋ ବୋଉ ନାଟକର। ଆପଣ ଆସିକି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ଯାତ୍ରା ଗୋଟେ ଫେମସ୍ ଡାଇଲଗ୍ ଥିଲା, ମଣିଷ ଜୀବନ ପ୍ରଥମ ହେଉଛି ଅକ୍ଷର ଯଦି କୁହାଯାଏ ତାହେଲେ ବୋଉ। ଏଇଟା ଆପଣ କ'ଣ ମାନୁଛନ୍ତି?
ନିହାତି।
ଆମ ଜୀବନର ସବୁଠୁ ପ୍ରଥମ ଅକ୍ଷର ହେଉଛି
ନିହାତି, ମା ଉପରେ ଗୁରୁତ୍ୱ ପୁରା ଅଛି।
ବୋଉରୁ ହିଁ ଆରମ୍ଭ କରିଥାଉ ଆମେ ଶବ୍ଦ। ପିଲାବେଳେ ଯେତେବେଳେ ଆମେ କଥା କହୁ, ବୋଉ ଶବ୍ଦରୁ ହିଁ ଆରମ୍ଭ କରିଥାଉ।
ଆପଣ ଏ ଯାତ୍ରା ବୋଉ ଲୋ ବୋଉ ଦେଖିକି ଆପଣଙ୍କୁ କ'ଣ ଶିକ୍ଷଣୀୟ ଜିନିଷ ଲାଗିଲା, କିଛି ଅଛି ୟା ଭିତରେ ଜାଣିବା ପାଇଁ?
ଏ ଶିକ୍ଷା ହିଁ ନାଟକରେ ହିଁ ଅଛି ବି।
ନିଶ୍ଚିତ।
ବହୁତ କିଛି, ବହୁତ କିଛି ଜାଣିବା ପାଇଁ ଅଛି, ଶିକ୍ଷା ପାଇଁ ଅଛି।
ମାଆକୁ କେମିତି ଭଲ ପାଇବା।
ମାର ମୂଲ୍ୟଟା କ'ଣ ଏ ନାଟକ ଦେଖି ଜାଣିପାରିବ। ମା ପୁଅର ମୂଲ୍ୟ କ'ଣ, ମା ପୁଅର ଭଲ ପାଇବା ସବୁ ଏ ନାଟକରୁ
ମା ପୁଅର ପ୍ରେମ।
ତାପରେ ସିଂହବାହିନୀର ସବୁ ନାଟକ ଭଲ।
ଜାଣିପାରିବ।
ମା ପୁଅର ଇମୋସନ୍ ଯେମିତିକା ଅଛି, ଆପଣଙ୍କ ମନକୁ ଛୁଇଁଲା ତ?
ହଁ, ମନକୁ ଛୁଇଁଛି, ଭଲ ଲାଗୁଛି।
ମା ପୁଅର ପ୍ରେମ, ଏଠି କିଛି ଶିକ୍ଷଣୀୟ ଜିନିଷ ଅଛି ନା?
ହଁ, ଏଇଟା ଶିକ୍ଷଣ ବାସ୍ ପେଥେଟିକ୍ ଇଏଟା ଅଛି।
ଶିଖିବାକୁ? ଇମୋସନ୍ ଜିନିଷଟା ବହୁତ ଅଧିକା ଅଛି।
ଭଲ ଅଛି, ଏଇଟା ଭଲ ହବ ନାଟକଟା।
ଯଦି ଇମୋସନ୍ ଯଦି ଦେଖିବା ତାହେଲେ ଆମେ ଏଇଟାକୁ ବୋଉ ଲୋ ବୋଉ ଦେଖିବା, ଯଦି ଫାଇଟିଂ ସିନ୍ ଦେଖିବା ତାହେଲେ ଏଇଟାକୁ ଯିବା।
ସେଇଟା ବାସ୍।
ଏଇଆ ତ?
ହଁ।
ଠିକ୍ ଅଛି, thank you ଭାଇ, ଧନ୍ୟବାଦ।
Emotional dream, emotional scene, emotional ନାଟକ।
ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ମୋ ବୋଉ ଲୋ ବୋଉ ଆଜି ବିଜିଏମ୍ ହେଲା, କେମିତିଆ କ'ଣ ଲାଗିଲା ଆପଣ?
ଆଉ ଦର୍ଶକ କହିବେ, ଆମେ ଭଲ କହିବୁ ଆମେ।
ଆମେ ତ ଆପଣଙ୍କୁ ସବୁଠାରୁ ଫ୍ୟାନ୍, ବଡ଼ ଫ୍ୟାନ୍, ଆଉ ଆପଣଙ୍କ ଡାଇଲଗ୍ ସବୁଠୁ ଭଲ ଲାଗିଲା।
ଭଲ ଲାଗିଲା।
ଆପଣଙ୍କୁ ତ ବୋଉ ନେଇକି ଟିକେ ଆପଣ ଇମୋସନାଲ୍ ଅଛନ୍ତି, ଆମେ ଷ୍ଟାର୍ଟିଂରୁ ଜାଣିଛୁ, ଆଉ କ'ଣ କହିବେ?
ନାଟକ ବହୁତ ହାର୍ଟ ଟଚିଂ ନାଟକ ହେଇଛି, ମା ପୁଅର କାହାଣୀ। ଯେହେତୁ ମୁଁ ନେଗେଟିଭ୍ କରେ, କିନ୍ତୁ ସେଥିରେ ମୁଁ ଇମୋସନାଲ୍ ହେଇଯାଉଛି। ବହୁ କାହାଣୀ ଅଛି, ଆଶା କରିବି ନିଶ୍ଚୟ ବସ୍ତାକୁ ଆସିବ, ଭଲ ଲାଗିବ। ଏଇଆ ଭୋଗ ଭାବ କଥା ଥକି ଯାଇଛି, ବସ୍ତା ଆସ ପୁରା କଥା।
ଠିକ୍ ଅଛି, thank you ଭାଇ।
ଖାତିର କରେନି, ଏମିତି କେମିତି ହବ? କରିବ ନା।